ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଏଠି ମୋ ପୁଅ କେମିତି ତା ଅଜାଙ୍କର ମୁଣ୍ଡ ଜାଙ୍କି ଦେଉଛି। ବାପାଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସିଏ କରୁଥିଲା ତାଙ୍କର ସେବା। ତା ଭିତରେ ବି କହୁଛି, ଦେଖ ମୁଁ କେମିତି ବାବା ଦାଦୁର ଗୋଡ଼ ବି ଜାଙ୍କି ଦେଉଛି। ଦେଖିଲା ପରେ ମମି ଖାଇଲା ବେଳେ ଲଞ୍ଚରେ ମୋତେ ପାମ୍ପଡ଼ ଦେଇନଥିଲେ ପରେ ପଛରେ ପୋଡ଼ିକି ମୋତେ ଦେଇଥିଲେ। ମୋତେ ଆକ୍ଚୁଆଲି ପୋଡ଼ା ମୋର ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ବି ବହୁତ ଏନ୍ଜୟରେ ଖାଇଦେଲି। ଖାଇଦେଲା ପରେ ଆମେ ଭାଇ ଭଉଣୀ ଯାଇଥିଲୁ ଟିକେ ମାର୍କେଟ, ଆକ୍ଚୁଆଲି ଜୋତା ଆଣିବାର ଥିଲା। ସେ ବ୍ଲଗ୍ଟା ମୁଁ ଆକ୍ଚୁଆଲି କରିପାରିନି। ତାପରେ ଆମେ ଘରକୁ ଆସି ଯାଇଥିଲୁ। ଘରକୁ ଆସିଲା ପରେ ଭାଇ ଯାଇଥିଲା ଲିଚୁ ଲାଇଟ୍ ଲଗାଇବା ପାଇଁ। କେଉଁମାନଙ୍କ ଘରେ ଦିୱାଲି ପାଇଁ ଲିଚୁ ଲାଇଟ୍ ଲାଗିଗଲାଣି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ପୁଅ ବି ଏଇଠି ପଳେଇଲା ଚଢ଼ିକି। ତାପରେ ଏଠି ସେ ଖାଉଛି ବଡ଼ି। ମୁଁ ବି ତା ପାଖରୁ ଗୋଟେ କଞ୍ଚା ବଡ଼ି ଖାଇଦେଲି, ସେ ବି ଗୋଟେ ଖାଇଦେଲା। ଆମେ ଦୁଇ ଜଣ କଞ୍ଚା ବଡ଼ି ଖାଇବା ମାଷ୍ଟର। ତାପରେ ଏବେ ଯାଇଥିଲୁ ଟିକେ ମୋବାଇଲ କଭର୍ ଆଣିବା ପାଇଁ। ଦେଖନ୍ତୁ, ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର, ଜଗନ୍ନାଥଙ୍କ ମନ୍ଦିର। ତାପରେ ଏଠି ମୁଁ ମୁଢ଼ି କଞ୍ଚା ବାଦାମ ପକେଇକି ଖାଉଥିଲି। ଦେଖନ୍ତୁ, ମୋ ପୁଅ କେମିତି ବାଛି ବାଛିକି ଖାଇଦେଉଛି। ତ ଟାଟା ଗାଇଜ୍, ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଟାଟା।